ଏଇ ଯେଉଁ ସମ୍ମାନଟି ପାଇଁ ମୁଁ ସତରେ ଲାଳାୟିତ ଥିଲି। ମୋର 28-30 ବର୍ଷ କ୍ୟାରିୟରରେ ମୁଁ ଗୋଟେ ଶ୍ରେଷ୍ଠ ଅଭିନେତାର ସମ୍ମାନ ମୋତେ ମିଳୁ, ତ ତାହା ମିଳିଲା। ଏମିତି ଇଜି ନାହିଁ ଯେ ପୁରସ୍କାର କେଉଁଠି ଥୁଆ ହେଇଛି, ଆପଣ ନେଇ ଆସିପାରିବେ। ତେଣୁ ଯେଉଁ କଷ୍ଟ ସଂଘର୍ଷର ଫଳ ମୋତେ ଭଗବାନ ଦେଲେ। ଧୋରେ ବାବୁ ଧୋ କିମ୍ବା ଭଗିଆ ଭାରିଜା, ଇଏ ଗୋଟେ ସ୍ୱତନ୍ତ୍ର ସିନେମା ସମସ୍ତଙ୍କ ପାଇଁ। ଯେଉଁମାନେ ଦେଖିଛନ୍ତି ସେମାନେ ଅଜସ୍ର ପ୍ରଶଂସା ଦେଇଛନ୍ତି। ଶତ୍ରୁ ବି ଦେଖି ସେ ସିନେମା ପ୍ରଶଂସା କରିଛି। ଗତ ବର୍ଷ ବି ଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଥିଲି ସରକାର।
ଶ୍ରେଷ୍ଠ ହାସ୍ୟ ଅଭିନେତା, ଏଇଟା ଗୋଟେ ମେନ୍ ରୋଲ୍ ହାସ୍ୟ।
ମାନେ ସେ ଶ୍ରେଷ୍ଠ ଅଭିନେତା ବା ଶ୍ରେଷ୍ଠ ନାୟକ ବୋଲି ଯାହା କହୁଛନ୍ତି, ସେ ସରକାରୀ ସ୍ତରରେ ଆୱାର୍ଡ଼ର ଭ୍ୟାଲ୍ୟୁଟା ବହୁତ ଗୁଣରେ ଥାଏ। ଆପଣ ପ୍ରାଇଭେଟ୍ ଆୱାର୍ଡ଼ ଯେତେ ପାଆନ୍ତୁ, ତାର 100 ଗୁଣ ଭ୍ୟାଲ୍ୟୁ ମୂଲ୍ୟ ହେଉଛି ସରକାରୀ ଆୱାର୍ଡ଼ଟା। ଏବଂ ମୁଁ ଏଇ ଯେଉଁ ଆୱାର୍ଡ଼କୁ, ମାନେ ଶ୍ରେଷ୍ଠ ହାସ୍ୟ ଅଭିନେତା ଆୱାର୍ଡ଼ ତ ମୁଁ ଅନେକ ପାଇଛି, ସରକାରୀ ପାଇଛି, ବେସରକାରୀ ବି ପାଇଛି, କିନ୍ତୁ ଏଇ ଯେଉଁ ସମ୍ମାନଟି ପାଇଁ ମୁଁ ସତରେ ଲାଳାୟିତ ଥିଲି। ଏବଂ ମୋ ଇଏ 25-30 ବର୍ଷ ପରେ ହୁଏତ ଭଗବାନ ମୋ ଡାକ ଶୁଣିଲେ ଏବଂ ମିଳିଲା। ଏବଂ ରୁମକୁ ଜୁମାନା ଯେତେବେଳେ ମୁଁ କରିଥିଲି, ସେତେବେଳେ ବି ମୋର ଆଶା ଥିଲା ଯେ ଲୋକମାନେ ସିନେମାକୁ ପସନ୍ଦ କରୁଥିଲେ, ସମସ୍ତେ ବହୁତ ପସନ୍ଦ କରୁଥିଲେ, କିନ୍ତୁ ମୋତେ ସମ୍ମାନଟି ମିଳିନଥିଲା। ହୁଏତ ଆହୁରି ମୋତେ ସଂଘର୍ଷ କରିବା ପାଇଁ ଭଗବାନ ଚାହିଁଲେ, ତ ସଂଘର୍ଷ କଲି। 13 ବର୍ଷ ପରେ ମୁଁ ପୁଣି ଯେଉଁ ଆୱାର୍ଡ଼ ଚାହୁଁଥିଲି ଯେ ମୋର 28-30 ବର୍ଷ କ୍ୟାରିୟରରେ ମୁଁ ଗୋଟେ ଶ୍ରେଷ୍ଠ ଅଭିନେତାର ସମ୍ମାନ ମୋତେ ମିଳୁ, ତ ତାହା ମିଳିଲା।
ଧୋରେ ବା ଧୋ ଯେଉଁ ଫିଲ୍ମ, କେତେ ପରିଶ୍ରମ ହେଇଛି?
ଅନେକ ପରିଶ୍ରମ, ସତ କଥା କହିବାକୁ ଗଲେ। ଏବଂ କାରଣ ଆମେ ତାକୁ ବଡ଼ ବଜେଟ୍ କରିନଥିଲୁ ଏଥିପାଇଁ ଯେ କାହାଣୀର ଆବଶ୍ୟକତା ନଥିଲା, ଏବଂ that two ଯେହେତୁ ମୁଁ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲି, ତେଣୁ ଅଯଥା ପଇସା ଖର୍ଚ୍ଚ କରିକିରି ମୁଁ ଚାହୁଁନଥିଲି ଯେ ଗୋଟେ ବଡ଼ ବଜେଟ୍ର ସିନେମା କରିବାକୁ। ସ୍ୱଳ୍ପ ବଜେଟ୍ର ସିନେମା କରିକିରି ପାଇଁ ଯେଉଁ ଚେଷ୍ଟାଟା ଥିଲା, ଯେଉଁ ସଂଘର୍ଷ ଥିଲା, ଏବଂ ଯେ ଛୋଟ ବଜେଟ୍ର ସିନେମା କରି କେମିତି ଆମେ ଦର୍ଶକଙ୍କ ପ୍ରିୟ ପାତ୍ର ହେବା। ଖାଲି ବଡ଼ ବଜେଟ୍ ପଇସା ଖର୍ଚ୍ଚ କରିକି ଯେ ଦର୍ଶକଙ୍କ ପ୍ରିୟ ପାତ୍ର ହେଇପାରିବ, ସିନେମା ଭଲ କରିପାରିବ, ତାର କିଛି ମାନେ ନଥାଏ। ତେଣୁ ଚେଷ୍ଟା କଲି ମୁଁ, ଏବଂ ଦର୍ଶକ ଏବଂ ଭଗବାନଙ୍କ ଆଶୀର୍ବାଦ, ଏବଂ ବିଶେଷ କରି ସତ କଥା ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କରି ଆଶୀର୍ବାଦ ନ ମିଳିଥିଲେ ଏ ପୁରସ୍କାର ମୋତେ ମିଳିନଥିଲା।
ଯେ ଆଗରୁ ପ୍ରାୟ ହିରୋମାନଙ୍କୁ, ମେନ୍ ଭିଲିଆନ ମାନଙ୍କୁ ଦିଆଯାଏ। ପ୍ରଥମ ଥର ପାଇଁ ଏମିତି ଲାଗୁଛି ଯେ ଜଣେ ହାସ୍ୟ ଅଭିନେତାକୁ ପୁଣି ମୁଖ୍ୟ ଭୂମିକାରେ ଦିଆଗଲା ସେ।
ଇଏ ଖୁସି ଯେ 90 ବର୍ଷ ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଥର ପାଇଁ ମୁଁ ଜଣେ ହାସ୍ୟ ଅଭିନେତାକୁ ମୁଖ୍ୟ ନାୟକ ହିସାବରେ ସରକାରୀ ଯେଉଁ ଆୱାର୍ଡ଼, ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼, ତା ଦେହରେ ସମ୍ମାନିତ କରାଗଲା। ଏବଂ ଏଇ ସମ୍ମାନଟି ମୁଁ କହୁଛି ନା ଯେ ମୁଁ 28-30 ବର୍ଷ କ୍ୟାରିୟର ହେଇଗଲାଣି, ମୋର ଯେଉଁଟା ଇଚ୍ଛା ଥିଲା ତା ପଛରେ ସଂଘର୍ଷ କରିବାକୁ ପଡ଼ିଲା, କଷ୍ଟ କରିବାକୁ ପଡ଼ିଲା। ଏମିତି ଇଜି ନାହିଁ ଯେ ପୁରସ୍କାର କେଉଁଠି ଥୁଆ ହେଇଛି, ଆପଣ ନେଇ ଆସିପାରିବେ। ତେଣୁ ଯେଉଁ କଷ୍ଟ ସଂଘର୍ଷର ଫଳ ମୋତେ ଭଗବାନ ଦେଲେ।
ଅନେକ ଅନେକ ପିଲା, ଅନେକ ସିନେମା ଏବେ ଆଜିକାଲି ହେଉଛି, ତା ଭିତରେ ହରିଙ୍କ ସିନେମା ସବୁବେଳେ ସ୍ୱତନ୍ତ୍ର। କେମିତି କ'ଣ ସ୍କ୍ରିପ୍ଟିଂ କରନ୍ତି?
ସ୍ୱତନ୍ତ୍ରତା ଯେଉଁ କଥା କହିଲେ ଆପଣ, ସେଇ ସ୍ୱତନ୍ତ୍ର ହେବା ପାଇଁ ମୋର ଇଚ୍ଛା ସବୁବେଳେ ଯେ 10 ଜଣ ଯେମିତି କରୁଛନ୍ତି ମୁଁ ସେମିତି କରିବିନି। ମୋର କାହାଣୀ ଚୟନ ହେଉ, ମୋର ସଂଳାପ ହେଉ କିମ୍ବା ଅଭିନୟ ହେଉ, ମୁଁ ଅଲଗା ପ୍ରକାର କରିବାକୁ ଚେଷ୍ଟା କରେ ଏବଂ ସେ ଚେଷ୍ଟା ବି ଜାରି ରହିବ ମୋର ମୃତ୍ୟୁ ପର୍ଯ୍ୟନ୍ତ ଯେ ମୁଁ ଭଲ ଯାହା କରିବି, ଗୋଟିଏ ଅଧେ ଯାହା ବି କରେ, ଭଲ କରିବାକୁ ଚେଷ୍ଟା କରିବି। ଏବଂ ଯେମିତି ରୁମକୁ ଯିବ ସମସ୍ତଙ୍କ ହୃଦୟ ଭିତରେ ଆଜି ସେ ସିନେମା ଅଛି, ସେମିତି ଏଇ ଯେଉଁ ସିନେମା କଲି ମୁଁ ଧୋରେ ବାବୁ ଧୋ କିମ୍ବା ଭଗିଆ ଭାରିଜା, ଇଏ ଗୋଟେ ସ୍ୱତନ୍ତ୍ର ସିନେମା ସମସ୍ତଙ୍କ ପାଇଁ। ଯେଉଁମାନେ ଦେଖିଛନ୍ତି ସେମାନେ ଅଜସ୍ର ପ୍ରଶଂସା ଦେଇଛନ୍ତି। ଶତ୍ରୁ ବି ଦେଖି ସେ ସିନେମା ପ୍ରଶଂସା କରିଛି। ତେଣୁ କେମିତି
ଆପଣଙ୍କର କ'ଣ ସିନେମା ଜଗତରେ କି ଶତ୍ରୁ ଅଛନ୍ତି?
ନାଇଁ, ଶତ୍ରୁ ମଣିଷମାନେ ସବୁ।
ଶତ୍ରୁ ରହିବେ।
ଆପଣ ଯେତେବେଳେ ସ୍ୱାର୍ଥରେ କିଛି ଜାଗତ ଆସିଲା, ଆପଣ ମୋର ଶତ୍ରୁ ହେଇଯିବେ, ଏବେ ମିତ୍ର ହେଇକି ବସିଛନ୍ତି। କାଲି ମୋର ଯେତେବେଳେ ଆପଣଙ୍କ ସ୍ୱାର୍ଥ ହେଲା, ମୁଁ ବି ଶତ୍ରୁ ହେଇଛି, ସେଇଟା ନାହିଁ, ମଣିଷ ପରା ଆମେ। ତେଣୁ କିନ୍ତୁ ମୁଁ କାହାକୁ ଶତ୍ରୁ ବୋଲି ଭାବେନି କି ମିତ୍ର ବୋଲି ବି ଭାବେ ନା।
ଆଚ୍ଛା, କେହି ମିତ୍ର ବି ନୁହନ୍ତି? ମିଛ କଥା କହିଲା, ଫିଲ୍ମ ଦୁନିଆ।
ନା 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 ନା, ଆପଣ ଗୋଟେ ମଜା କଥା ଶୁଣନ୍ତୁ। ଦୁନିଆରେ ସବୁଠାରୁ ବଡ଼ ଶତ୍ରୁ କିଏ କହିଲେ? ସବୁଠୁ ବଡ଼ ମିତ୍ର ଯିଏ, ବୁଝିଲେ କି? ଏହା ସତ୍ୟ। ମୋର ବହୁତ କମ୍ ଶତ୍ରୁ ମିତ୍ର ଅଛନ୍ତି, ଶତ୍ରୁ ବି କମ୍ ଅଛନ୍ତି, ମିତ୍ର ବି କମ୍ ଅଛନ୍ତି। କିନ୍ତୁ ସିଆଡ଼କୁ ଆମେ ଯିବାନି। ଏଇ ଯେଉଁ ମୁଁ ଆପଣ କହିଲେ କେମିତି କଲେ, ସାଧନା ଗୋଟେ ବହୁତ ବହୁତ ସିନେମା ପଛରେ କରାଯାଇଛି, ବହୁତ ସାଧନା କରାଯାଇଛି। ଏବଂ କାହାଣୀକି ବାରମ୍ବାର ଲେଖିବା, ଚିରିବା, ସଂଳାପ ବାରମ୍ବାର ଲେଖିବା, ଚିରିବା, ଏବଂ ଗୋଟେ ରାତିରେ ନ ହେଇକିରି ରାତି ରାତି ଧରିକିରି ହାରାହାରି ମୁଁ ଧୋରେ ବାବୁ ଧୋ 8 ମାସ 9 ମାସ ମୁଁ ସ୍କ୍ରିପ୍ଟ ଲେଖିଛି। ଲେଖୁଥିବି, ଭଲ ଲାଗୁନଥିବ, ଚିରୁଥିବି। ପୁଣି 7 ଦିନ ପରେ ଦେଖିବି ନା ଭଲ ଲାଗୁନି, ପୁଣି ତାକୁ ଚିରୁଥିବି। ତ ଇଏ ଗୋଟେ ଧାରାରେ ମୋର ଲାଇଫ୍, ମୋ ଲେଖାର ମୋ ଧାରା ଏଇଆ। ତେଣୁ ମୋତେ ଭଲ, ମୁଁ ଅଭିନୟ କରିବି, ଯେତେବେଳେ ମୁଁ ଦେଖିବି ଯେ ଭଲ ଲାଗୁନି, ମୁଁ କହିବି ନା ଏଇଟା ଆଉ ଥରେ ଯିବା, ଆଉ ଅଲଗା ପ୍ରକାର କରିକିରି।